ଗଣି ପାରତେନି କି ପଇସା କା?
ପଇସା ଟିକେ ଦେଖା।
ପଇସା କେତେ ଉଠେଇଲୁନି ଟିକେ?
କାଇଁ ବେ ଶଳା, ଟଙ୍କେ ବି ଉଠେଇନି।
ତୁମେ ରିଭିଲ୍ କରିଦବ ପଇସା।
ଅଶୋକାରିଷ୍ଟ ମାସିକଟା ଠିକ ଭାବରେ ହଉନି, ସମୟ ସମୟରେ ଭୀଷଣ କଳାସ୍ରାବ ହେଉଛି, ଅତି ଆଶ୍ଚର୍ଯ୍ୟ ବା ମନ୍ତ୍ରତନ୍ତ୍ର ପରି କାମ କରେ ପିନ୍ଧୁଥିବା ମେଥି ମୋଦକ ବା ଅଶୋକାରିଷ୍ଟ। ମନେ ରଖନ୍ତୁ ସାର୍, ଦେହ ଦୁର୍ବଳକୁ ଦୂର କରେ, ଶକ୍ତି ବଢ଼ାଏ, କଳାସ୍ରାବକୁ ଦୂର କରେ। ଦେଖନ୍ତୁ ସାର୍, କଳାସ୍ରାବରେ ସ୍ତ୍ରୀ ଲୋକଟି ଆସ୍ତେ ଆସ୍ତେ ଶୁଖିଯାଏ, ଦେହ ଦୁର୍ବଳ ହେଇଯାଏ, କଣ୍ଟା ଭଳି ହେଇଯାଏ। କାହିଁକି ନା ଦେହରୁ ଦୁର୍ବଳତା ଚାଲିଯାଉଛି, ଧାତୁଟି ଚାଲିଯାଉଛି।
ନାଉନି। କେତେ ଟଙ୍କା ହବ ବାଇଗଣ ଗା?
ବାଇଗଣ 40 ଟଙ୍କା।
40 ଟଙ୍କା। 40 ଟଙ୍କା କିଲୋ। ଇଏ ଛୋଟିଆ ସାଇଜ ଅଛି ଆଉ।
40 ଟଙ୍କା।
ଆଉ ଟିକେ ଭଲ ବାଇଗଣ ଦେଖିବା।
ଭଲ ବାଇଗଣ।
ସିଆଡ଼େ ଚାଲ।
ଆଉ କାଇଁ ବାଇଗଣ ସେମିତି ଭଲ ନା ଆଜ୍ଞା?
ହଁ ବା।
ଏଇପଟେ ଏକା ଛୋଟିଆ ଛୋଟିଆ ଛୋଟ ବାଇଗଣ ଅଛି।
ସେହି ଗାଡ଼ି ଚାଲିବ। କାଠି ବହୁତ ଅଛି, ଲାଷ୍ଟ ବେଳେ ନେବା।
ଏଇଟା ଗୋଟେ ବାଇଗଣ ଲମ୍ବା ଲମ୍ବା। ପୁରା।
ହଁ, ଭଲ ବାଇଗଣ। ଭଲ ନାହିଁ।
ସେ ଅଛନ୍ତି ଯେତିକି ଆଉ ଆସିନାହାନ୍ତି, ଆସିବେ।
ହଁ। ନାଇଁ, ଆଉ ଟାଇମ୍ ଅଛି ନା।
ଅଛି ନା, ଖରା ଦିନଟା ଏଇନା ସନ୍ଧ୍ୟା ହେଲାଣି ଟିକେ ବହୁତ ସମୟ ଅଛି।
କାଟିଲା ଦରକାର ଯେ ତୁମେ ଆଉ ସେଇ ଝୋଳ କରିକି ଇଏ କରିବ କି ମାଂସଟା କରିବ କି ଖାଇବ ନା? କାକୁଡ଼ି ଲାଗିବ ଖାଇତେ।
କିଏ ଆଣିଛ ଲେମ୍ବୁ?
କେତେ ଟଙ୍କା ବା?
ଗଣି ପାରତେନି କି ପଇସା କା? ଦିଅ, ବାଇଗଣ କିଲୋ ଦିଅ। କେତେ ଟଙ୍କା କିଲୋ? ହାଇ କରିଦେ।
ହାଇ କର ଟିକେ, ହାଇ।
ହାଇ କରିଦେ, ହଁ, ଦେଖିଆ ଦେଖିଆ।
କମଳା ପତ୍ର ଟିକେ ଦେଖେଇ ଦେ। ପଇସା ଟିକେ ଦେଖା।
ପଇସା କେତେ ଉଠେଇଲୁନି ଟିକେ?
କାଇଁ ବେ ଶଳା, ଟଙ୍କେ ବି ଉଠେଇନି।
ଏ ତୁମେ ରିଭିଲ୍ କରିଦବ ପଇସା। କମଳା ଖାଉଛ, ଭାଇରାଲ କର।
ମ୍ୟାଡ଼ାମ, ହାଟ ମାଲିକ ଭଳିଆ ଲାଗୁଛି ହେଲେ ଭଲ କି ଟିକେ ଭେଷ ହେଇକି ଆସିବୁ, ଏମିତି ହେଲେ ଭଲ ଲାଗେ।
ଚଷମା ଫସମା ପୁରା ଟୋପି ଫୋପି ଲଗେଇକି ଆସିବି ନାଇଁ?
ଚଷମା ଫସମା ଟିକେ ଟୋପି ମାରିକି
ଟୁଲେଇ ଟୋପି ପିନ୍ଧିକି ଆସିବି।
ହଁ।
ବାପା ନାଗୁଛି ସେଟା।
ପିନ୍ଧେଇ ନବ।
ଏଇଟା ଗୋଟେ ବେଶ ଦେଖ।
ହାଟ ମାଲିକ ତ କେତେ କଣ ମୁଖ କହିଲା ନା ନାଇଁ କେମିତି?
ଆମକୁ ଦେବା ଆଉ ତମକୁ ଦେବେ କି?
ତୁଇ ଆଣିଲେ ତ ଆମେ ଖାଇବୁ ନାଇଁ କି? ଗୋଟେ ଦିଟା ଆଣିଲେ ଆମେ ଖାଇକି ପଳେଇବୁ, ଏଇଟା ଖାଇବୁ।
ତମର ପରା ସିଆଡ଼େ ଡ୍ୟୁଟି, ଇଆଡ଼େ ଖାଲି ପଳେଇ ଆସୁଛନ୍ତି ଲାଭ ନାହିଁ।
ତୋ ରୋଷେଇ ଭାଟିଟା ନେଇଯା, ସିଆଡ଼େ ପିଇ ପିଇ ଆଦାୟ କରିବୁ ଭଲ।
ଆଉ ଟିକେ ଏକ୍ସପିରିଏନ୍ସ ହେଇଛି ତାପରେ ଉଠେଇବ।
କିଏ ଉଠେଇବ? ତୋର ବାପା ଉଠଉଥିଲେ।
ସାରିଲୁନି ନା ନାଇଁ?
ପାଣି କେତେ ଲେଖା ଅଛି?
ସାରିଦେଲୁନି ଉଠେଇ?
ଏଇ ହାଟରେ 2000।
ହାଟ ମାଲିକ।
ମାମୁଁ, ବ୍ୟାଗ ଧରିକି ବୁଲୁ।
ମୁତ ମରୁଛି ଗୋଟେ।
କାଠୁ ନେବା ଶୁଖୁଆ, ଏଇ ନୁକଟାଠୁ ନେବା। ଦିଅ, ଶୁଖୁଆ ଦିଅ, ସେଇ ମୋଟା ଚିଙ୍ଗୁଡ଼ିଟା।
ଏଇ ଚିଙ୍ଗୁଡ଼ିଟା ଟିକେ ମୋଟା ମୋଟା ହେଲେ ଭଲ ଲାଗେ, ଟିକେ ସରୁ।
ହଁ, 20 ଟଙ୍କା ଦିଅ, ବେଶୀ ନାହିଁ।
ଆଉ ଟିକେ ଜଷ୍ଟ ମୋଟା ହେଲେ ଭଲ।
20 ଟଙ୍କା ଦିଅ। ନୁଣି ଶୁଖୁଆଟା ନାଇଁ କି? ନାଇଁ, ବଡ଼ ବଡ଼ ନୁଣି ଗଛ ଜଗା।
ଏଇଟା ସେ ରାମୁଡ଼ିଟା।
ଏଟା ବି ଲୁଣି ଟାଇପର କି?
ତୋର କି ଶୁଖୁଆ ବେଶୀ ପସନ୍ଦ?
ମୋର
ହୁଁ?
ମୋର ଚିଙ୍ଗୁଡ଼ି।
ସେଇଗା ନା ସେଇ ସରୁଗା?
ମୋର ଏଇଗା ବିଲାତି ସାଙ୍ଗେ କଲେ ମତେ ଭଲ ଲାଗେ।
ମୁଇଁ ସେ ମୋର ବି ସେଇଆ ବେଶୀ ପସନ୍ଦ। ଆଉ ନୁଣି ଶୁଖୁଆ। ଚପଲ ନେବୁ ପରା?
ଚାଲେ ନେବା ସିଆଡ଼େ।
ଏଟା ବବଲୁ ତ। ଏ ବବଲୁ, ପଳଉଛି ଯାବେ। ହଁ, କରିଦେଇଥିବି।
ଚାଲ।
ଆଇ।
ତୁଇ ମତେ ନଣ୍ଡାଟା ଛାଡ଼।
ଏବେ କାଠି କିଣି ନାହିଁ, କାଠି କିଣି ନାହିଁ।
ଏ ବେଡ଼େ
ଦେ କାଠି ବିଡ଼େ ବାଛି ଦେ। ଚାଲ, ଭଲ କାଠି।
ସବୁ ତ ଏକା।
ଏଇଠି ମିଠାଇ ଗୋଦାମଟା।
ଏଇଠୁ ଗୋଟେ ମିଠେଇ ନେଲେ ଖାଇତେ କିଏ ଯେ ନେବୁ
ଦେ, ବାଛି ଦେ କାଠି ବିଡ଼େ।
ଚାଲେ।
ହଁ, ପରା କାଠି। ବିଲାତି କେତେ ହବ? 50 ଟଙ୍କା। ସାନ ହଉଛି ଟିକେ। ଆଉ ଦେଖ, ଆଉ କି କୋଉଟା ଅଛି, ଆଉ ଗୋଟେ କହୁଥିଲ।
ଏଇ ଆଗଆଡ଼େ ଆଙ୍ଗୁଳି ବାଜିছে ଭଲ।
ବେଶୀ ଠେଲି ଦେଇଛି।
ଆଉ ଟିକେ ବଡ଼।
ଏ ୟାର ସାଇଜର ପରା ମିଳୁନାହିଁ।
ଏଇଟା
ଦୁଖିଆ ଭାଇ, ତୁମର ଦୋକାନ ନାଁଟା ଆନ୍ନା ଦେଲ ଯେ, ତୁମ ଛୁଆଟା ନାଁ କି ନା କି? ହେଁ।
ହେଇଯିବ ମାଟି ଦେଲେ କହୁଛ।
ଅଟୋମେଟିକ ରବରଟା ପରା।
ନାଇଁ।
ଯାହା ହଉ, କେନ୍ଦେଇପସିରେ ଆମର ତାମିଲ ଲୋକ ବି ଅଛନ୍।
ଆଉ ଆମେ ଧୋତିଟା ସେଇ ଇଏଟା କିଣିବି ପୁରା ସେ ଧୋତିଟା ଇଏ ହାଫ ସାର୍ଟଟା।
ଆଉ ଗୋଟେ ଦେଖ, ଆଉ ଗୋଟେ ଦେଖ।
ଅଲଗାରେ କାହିଁକି ବାବୁ, ତାର ପାଦ ହାତ ଏତେ ବଡ ବଡ, ଏଠି କିଛି ଜୋତା ଦେଇଦବ।
ତମେ ତ ଦିନ କହୁଛ, ଆଜି ଆଣିଦେବି, କାଲି ଆଣିଦେବି, ପରଦିନ ଆଣିଦେବି।
10 ନମ୍ବର ଆମେ ବିକ୍ରି ପାରତେ ନା ଦେଖୁଛୁ।
ଏଇଗା ହେଇଯିବ। ଏଇଗା ହଉଛି ଗୋଟେ ପ୍ରକାର।
10ରୁ ବଡ ଆସେ ନାହିଁ।
ଏଇଟା କି କମ୍ପାନୀ?
ଏଇ ଗୋଟେ କମ୍ପାନୀ।
ଏଟା କଲର ପାଇଁ।
ଫ୍ଲାଇଟ୍।
ଏଟା କଲର ପାଇଁ। ତାର ଆଉ ଗୋଟେ କଲର ଦିଅ।
ନାଇଁ, ଏଇଟା ଥିଲା 10 ନମ୍ବର ଯାଜପୁରରେ ଥିଲା ସେଇଟା ପରା।
ଭଲ ଲାଗୁଛି ଏଇଟା।
କଲରଟା ଟିକେ ପସନ୍ଦ ଲାଗେ।
କଲରଟା ଠିକ ଅଛି, ଠିକ ଅଛି, ଭଲ ଲାଗୁଛି। ଆଉ ନେଇଯା।
ସେଇଟା ଭଲ ଲାଗୁଥିଲା।
କଣଟା ଏଇଟା? ଏଟା ମତେ ଭଲ ଲାଗୁନି।
Hello, hello.